ଗେଷ୍ଟ ଆସିଲେ ହଉ କିମ୍ବା ନିଜକୁ ଇଚ୍ଛା ହେଲେ ଯଦି ଜାଣିପାରୁନାହାନ୍ତି ଯେ କ'ଣ ତିଆରି କରିବେ କିମ୍ବା କେଉଁଥିରେ ବନେଇବେ, ତେବେ ଏ ଭିଡ଼ିଓଟି ବିଲକୁଲ ଆପଣଙ୍କ ପାଇଁ, ଯାହା ତିଆରି ହେଇଛି ଘରେ ସବୁବେଳେ ଆଭେଲେବଲ୍ ହେଉଥିବା ଆଳୁକୁ ନେଇକି super super crispy super tasty ଛଣା।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ପ୍ରଥମେ ଏଠି ଆମକୁ ଆଳୁକୁ ସିଝେଇ ନେବାର ଅଛି। ତ ଏଠି ମୁଁ 5ଟି ହାଇ ଫ୍ଲେମ୍ରେ ୱିସିଲ୍ ଦେଇ ଦେଇଥିଲି। ତାପରେ ଆକୁ ଆମକୁ ପୁରା ଥଣ୍ଡା କରିନେବାର ଅଛି ଫ୍ରିଜ୍ ଭିତରେ ରଖିକି ଅଧା ଘଣ୍ଟା 40 ମିନିଟ୍ ପାଇଁ କିମ୍ବା ଫ୍ୟାନ୍ ତଳେ। ଜମା ବି ମନେ ରଖିବେ, ଉଷୁମ ନୁହଁ କି ଗରମ ବି ଆଳୁକୁ ୟୁଜ୍ କରିବେନି, କାରଣ ବହୁତ ଅଠାଳିଆ ଅଂଶ ରହିଥାଏ, ସାଙ୍ଗକୁ ଟିକେ ପାଣି ଅଂଶ ବି ରହିଥାଏ। ଏଠି ଆମକୁ ଆକୁ ଇଏ କଅଁଳିଆ କଅଁଳିଆ ସିଝା ଆଳୁ ଦରକାର, ସାଙ୍ଗକୁ ଶୁଖା ଶୁଖା ରହିବା ଦରକାର। ତ ଏଠି ଦେଖିଲେ ମୁଁ 4ଟି ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ତ ସିଝା ଆଳୁକୁ ବହୁତ ବଢ଼ିଆ ଭାବରେ ଚକଟି ହେବ ଏମିତିଆ କଣ୍ଟା ଚାମଚ ସାହାଯ୍ୟରେ, କିମ୍ବା ଆପଣ ପଟାଟୋ ମ୍ୟାସର ସାହାଯ୍ୟରେ ଚକଟନ୍ତୁ କିମ୍ବା ହାତ ସାହାଯ୍ୟରେ, ଯେତେ ଭଲସେ ପାରିବେ ଚକଟି ନେବେ ଚିକଣ କରିକି। ତ ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ କିମ୍ବା ଯାହାକୁ କର୍ଣ୍ଣଷ୍ଟାର୍ଚ କୁହାଯାଇଥାଏ। ତ 4ଟି ଆଳୁ ହିସାବରେ ଏଠି ମୁଁ ଭରିକି 4 ଚାମଚ ନେଇଯାଇଛି। ତା ସାଙ୍ଗକୁ 4ଟି ଆଳୁକୁ 2 ଚାମଚ ଭରିକି ଦେଇଦେଲି ଚାଉଳର ଗୁଣ୍ଡ, ବଢ଼ିଆ କ୍ରିସ୍ପି ଅଧିକା ସମୟ ରଖିବ। ଆଉ ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, 1 ଚାମଚ ଦେଇଦେଲି ରେଡ଼୍ ଚିଲି ଫ୍ଲେକ୍ସ କିମ୍ବା ଶୁଖା ଲଙ୍କାକୁ ଖଦଡ଼ା କରି ଗ୍ରାଇଣ୍ଡ କରିନେବେ, ବହୁତ ସୁନ୍ଦର ରଙ୍ଗ ଏଥିରେ ଦେଇଥାଏ, ହାଲକା ରାଗ ମଧ୍ୟ। ଆଉ 1 ଚାମଚ ତାପରେ ଦେଇଦେଇଛି କଳା ଗୋଲମରିଚର ଗୁଣ୍ଡ, ଖଦଡ଼ା କରି କୁଟି ନେବେ, ବଢ଼ିଆ ଏଥିରେ ରାଗ ରାଗ ବଢ଼ିଆ ଟେଷ୍ଟ ବି ଆସିଥାଏ। ଆଉ ଢେର ସାରା ନେଇଯିବା ଆମେ ଫ୍ରେଶ୍ କଟା ଧନିଆ ପତ୍ର। ତ ସବୁ ଜିନିଷକୁ ଭଲ ଭାବରେ ହାଲକା ହାତରେ ଗୋଳେଇ ନେବାର ଅଛି, ବହୁତ ବି ପ୍ରେସ୍ କରିକି ଚକଟିବାର ନାହିଁ। ତ ହାଲକା ହାତରେ ଚକଟି ନେବା ଦ୍ୱାରା କ'ଣ ହେଇଥାଏ ନା, ବହୁତ ଅଠାଳିଆ ଅଠାଳିଆ ଲାଗିବନି, ଆରାମସେ ଆପଣଙ୍କର ଇଏ ଭଲସେ ଯେମିତି ଅଟାର ଗୋଳା ହେଇଥାଏ ସେମିତିଆ ଚକଟି ହେଇଯିବ। ତ ଦେଖିପାରିଲେ ଏଠି ମୋର ପ୍ଲେଟ୍ କିମ୍ବା ହାତରେ ଆଉ ବିଲକୁଲ ଅଠାଳିଆ ହେଇକି ଲାଗୁନି, ପୁରା ବଢ଼ିଆ ସେ ମୁଁ ଚିକଣ କରିକି ହାଲକା ହାତରେ ଚକଟି ନେଇଛି। ତାପରେ ଆଉ ଟିକେ ଚିକଣ କରିବା ପାଇଁ ମୁଁ 1 ଚାମଚ ପାଖାପାଖି ଦେଇଦେଇଛି ରିଫାଇନ୍ ତେଲକୁ। ଆଉ ଜଷ୍ଟ କିଛି ସେକେଣ୍ଡ ପାଇଁ ୟାକୁ ଚିକଣ କରିକି ରୋଲ୍ କରିନେବା। ଦେଖନ୍ତୁ ଏଠି ମୁଁ କେମିତି କରୁଛି, ହାଲକା ହାତରେ ପୁରା ଆକୁ ସ୍ପ୍ରେଡ଼୍ କରି ଚାଲିବେ, ଲମ୍ବାଳିଆ କରିନେବେ, ବହୁତ ପ୍ରେସ୍ କରିବେନି, ପୁରା ହାଲକା ହାତରେ ଆରାମସେ ଇଏ ଟାଣି ହେଇକି ଏମିତିଆ ଲମ୍ବାଳିଆ ହେଇଯାଏ। ତ ଦେଖିପାରୁଛନ୍ତି କେତିକି ମୋଟା ଇଏ ଅଛି। ତ ତାପରେ ଆକୁ କ'ଣ କରିବା ନା, ଏମିତି ସମାନ ସାଇଜ୍ରେ ସମାନ ଭାଗରେ ଟିକେ ବଡ଼ ବଡ଼ କରିକି କାଟି ନେବା। ତାପରେ ଏମିତି ହାଲକା ସେ ପ୍ରେସ୍ କରିନେବେ, ସାଇଜ୍ କରିନେବେ, ଚିକଣ କରିନେବେ ସାଇଡ଼୍କୁ, ଯେମିତି ଚାରିକଣିଆ କିମ୍ବା ରେକ୍ଟାଙ୍ଗୁଲାର ସେପ୍ର ଇଏ ହେଇଯିବ। ଆଉ କଣ୍ଟା ଚାମଚ ସାହାଯ୍ୟରେ ବଢ଼ିଆ ଏଥିରେ ଆମେ ଡିଜାଇନ୍ ଦେଇଦେବା, ଏମିତିଆ ଭଲସେ ପ୍ରେସ୍ କରିନେବା। ତ ଦେଖିଲେ କେତେ ସୁନ୍ଦର ଭାବରେ ଏଠି ଆମର ଡିଜାଇନ୍ ହେଇଗଲା। ଏମିତିଆ ଆକୁ ବହୁତ ମୋଟା କରିବେନି କି ବହୁତ ବି ପତଳା ଫ୍ଲାଟ୍ ନୁହଁ, ଆଉ ଏଇ ସାଇଜ୍ର ଏମିତି ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଆକୁ ଯଦି ଆପଣ ବନେଇ ନେବେ ତ ଇଏ ବହୁତ ସୁନ୍ଦର ଭାବରେ ବଢ଼ିଆ ପୁରା କ୍ରିସ୍ପି କ୍ରିସ୍ପି ଫୁଲା ଫୁଲା ତିଆରି ହେବ। ଆଉ କଣ୍ଟା ଚାମଚରେ ମନେ ରଖନ୍ତୁ ଦେଖାଯିବା ପାଇଁ ଡିଜାଇନ୍ ଭଲସେ ଭିତରକୁ ପ୍ରେସ୍ କରିକି ଏମିତିଆ ଉପରକୁ ଉଠାଇ ନେବେ ଆଗକୁ, ତ ଆରାମସେ ବାହାରିଯିବ। ଏବେ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଗରମ କରିନେବା। ମନେ ରଖିବେ ଯେହେତୁ ଆଳୁ ଜିନିଷ ଆଉ ଉପରେ ଆମେ ଅଲଗା କିଛି କୋଟିଂ ବି ଦେଇନାହାନ୍ତି, ଡାଇରେକ୍ଟ ଛାଣିବା, ତେଣୁ ତେଲ ଆମର ବଢ଼ିଆ ଗରମ ହେଇଥିବା ନିହାତି ଦରକାର, ନହେଲେ ତ ଅଧିକା ତେଲ ଟାଣିବ କିମ୍ବା ସୋକ୍ ହେବ। ତ ମିଡ଼ିୟମ୍ ଗରମ ଥିବା ତେଲରେ ଗୋଟି ଗୋଟି କରିକି ଏମିତି କେୟାରଫୁଲି ସାଇଡ଼୍ରୁ ଆପଣ ଦେବେ, ଯେତିକି ଧରିବ, ଅଧିକା ଦେବେନି, ସ୍ପେସ୍ ଛାଡ଼ିକି ଟିକେ ଦେବେ, ତ ବହୁତ ବଢ଼ିଆ ସେ କ୍ରିସ୍ପି ହେଇ ଆରାମସେ ଛାଣି ହେବ। ତ ଦେଲା ମାନେ ମନେ ରଖିବେ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବେନି, ବହୁତ କଅଁଳିଆ ରହିଥାଏ, କିଛି ସମୟ ଛାଡ଼ିଦେବେ ଏମିତିଆ ମିଡ଼ିୟମ୍ ଫ୍ଲେମ୍ରେ ହିଁ। ଆଉ ତେଲର ଫୋଟକା ଯେତେବେଳେ କମିଯିବ କିମ୍ବା 1 ମିନିଟ୍ ପରେ ଦେଖିବେ ଧୀରେ ଧୀରେ ଉପରକୁ ଇଏ ଉଠିବା ଭାସିବା ଷ୍ଟାର୍ଟ ହେବ। ତାପରେ ଯାଇକି ଏମିତି ପାତିଆ ସାହାଯ୍ୟରେ ଆରାମସେ ଗୋଟି ଗୋଟି କରିକି କଢ଼େଇର ସାଇଡ଼କୁ ଆଣିକି କେୟାରଫୁଲି ଓଲଟେଇ ନେବେ। ଆଉ ଗୋଟେ ଥର ଏମିତିଆ ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟିକେ କମ୍ କରିଦେବେ, ମାନେ ମଝାମଝି ଲୋ ମିଡ଼ିୟମ୍ ହିଁ ରଖିବେ, ଯାହାକୁ ଏମିତି ଆରାମସେ ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା ଓଲଟେଇ ପଲଟେଇ ଛାଣି ନେବାର ଅଛି, ଯେମିତି ଭିତରଟା ବି ବଢ଼ିଆ ସିଝିବ, ଛାଣି ହେବ ଆଉ ସାଙ୍ଗକୁ ଉପର ସବୁ ସମାନ ରଙ୍ଗ ଆସିବ, ବଢ଼ିଆ କ୍ରିସ୍ପି ତିଆରି ହେବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଏଇଠି ଆମର 5ରୁ 6 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ସୁପର କ୍ରିସ୍ପି ହେଇଗଲାଣି। ଆକୁ ଏବେ ଆମେ ଭଲସେ ତେଲରୁ ଛାଣି ନେବା ଆଉ ସମାନ ପ୍ରୋସେସ୍ରେ ତିଆରି କରିନେବା ବାକି ଆଳୁର ଛଣା ଗୁଡ଼ିକୁ ମଧ୍ୟ।
ଦେଖିଲେ ତ କେତେ ସହଜରେ ଏଠି ଆମେ ଖୁବ୍ କମ୍ ସାମଗ୍ରୀ ନେଇକି କେବଳ ସିଝା ଆଳୁରେ ଫଟାଫଟ ତିଆରି କରିନେଲେ ଏ ସୁନ୍ଦର super tasty super super crispy ଫ୍ଲେଭରର ଭରପୁର ଆଳୁର ଛଣା ଗୁଡ଼ିକୁ। ଆଉ କେତେ ବଢ଼ିଆ ଦେଖନ୍ତୁ, ଭିତରୁ କେତେ ଫସଫସିଆ ତିଆରି ହେଇଛି, ପୁରା ବରା ଯେମିତି ସେଇଭଳିଆ କ୍ରିସ୍ପି ମୁସମୁସିଆ। ଇଏ ଆମର ଗରମ ଗରମ କାଢ଼ିଲା ମାନେ ମଜା ଆସିଯାଇଥାଏ ଏମିତିଆ ଟମାଟୋ ସସ୍ ସାଙ୍ଗରେ ହଉ କିମ୍ବା ମେୟୋନେଜ୍ ସହିତ ଖାଇବା ପାଇଁ। ତେବେ ଆଉ ଡେରି ନକରି ବନେଇ ନିଅନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଆଳୁର ଏ ସୁପର କ୍ରିସ୍ପି ଛଣା ଗୁଡ଼ିକୁ ତିଆରି କରିବା ପାଇଁ ଏଠି ତ ଆମକୁ ସିଝା ଆଳୁ ଦରକାର, ଯାହା ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ନେଇଯାଇଛି। ତା ସାଙ୍ଗକୁ କର୍ଣ୍ଣଫ୍ଲୋର୍ କିମ୍ବା କର୍ଣ୍ଣଷ୍ଟାର୍ଚ, ଅରୁଆ ଚାଉଳର ଗୁଣ୍ଡ, ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, କଳା ଗୋଲମରିଚର ଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ କିମ୍ବା ଶୁଖା ଲଙ୍କାକୁ ଗ୍ରାଇଣ୍ଡ କରିନେବେ ଖଦଡ଼ା କରିକି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଲୁଣ, ଛାଣିବା ପାଇଁ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଘରେ ସବୁବେଳେ ଆଭେଲେବଲ୍ ରହୁଥିବା ଆଳୁକୁ ନେଇକି ବନେଇ ନେବା ଆଜି ଆମେ ଫଟାଫଟ ତିଆରି ହେଇଯାଉଥିବା super super crispy super tasty ଆଳୁର ଛଣା।